ମୋର ଭିତରେ ଏଇଟା ବାହାରେ ଲାଗିଥିଲା ସ୍କାନରଟା, ଆଉ ଜଣେ ଭିତରେ ଲାଗିଥିଲା ସ୍କାନରଟା। ବାହାରେ ଯେଉଁଟା ସ୍କାନର ହୁଏ, ସେଇଟା କାହିଁ ଏଇଟା କାହିଁ ସାଉଣ୍ଡ ହେଲାନି କିଛି, ସାଉଣ୍ଡ ବକ୍ସ ବାଜିଲାନି। ଭିତରେ ଯେଉଁ ସ୍କାନରଟା, ସେଇଟା ସାଉଣ୍ଡ ବକ୍ସ ବାଜିଲା। 13 ତାରିଖ ଦିନ ଇଭିନିଂରେ ମୁଁ ଦେଖିଲି, କାହିଁ ମୋତେ ବେଳେବେଳେ ନେଟୱାର୍କ ପ୍ରୋବ୍ଲେମ୍ ଥାଏ, ବାଜେନି, ହଁ ଟିକେ ଲେଟ୍ରେ ବାଜେ, ଦୋକାନ ବ୍ୟସ୍ତ ଭିତରେ ଦେଖିପାରେନା। ଯେତେବେଳେ ଇଏ ସ୍କାନରଟା ବାଜିଲା, ସେ ସ୍କାନରଟା ବାଜିଲାନି। ମୁଁ ସେ ଡାଉଟ୍ ହେଲି, ସେ ଲୋକଙ୍କୁ ପଚାରିଲି, ସେ ଲୋକ ସେଠୁ ମୋତେ ଦେଖେଇଲେ, କହିଲେ ଏଇଟା ପଠେଇ ଦେଇଛି ମୁଁ, ସକ୍ସେସଫୁଲ୍ ଦେଖେଇଛି। ଦେଖିଲା ପରେ ତାପରେ ମୋ ନାଁ ନୁହଁ ସେଇଟା। ମୁଁ ନିଜେ ବାହାରକୁ ଯାଇକି ମୋ ସ୍କାନରରେ ମୁଁ ସ୍କାନ୍ କଲି, ହେଲାକୁ ଅଲଗା ନାଁ ଆସୁଛି।
ଦୋକାନରେ ବ୍ୟବସାୟ ପାଇଁ ହଠାତ୍ ଯଦି କାହା ପାଖରେ କ୍ୟାସ୍ ନଥାଏ, ବର୍ତ୍ତମାନ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବଢ଼ି ଚାଲିଛି। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଭିତରେ ଦୋକାନମାନଙ୍କରେ ଆପଣ ଦେଖିବେ ଏଇଭଳିଆ ବାରକୋଡ଼ ରହୁଛି, କାହିଁକିନା ଦୋକାନୀମାନେ ସିଧାସଳଖ ଟଙ୍କା ପାଇବେ। କିନ୍ତୁ ତାହାରି ଭିତରେ ମଧ୍ୟ ବର୍ତ୍ତମାନ ଫ୍ରଡ଼୍ ସାମ୍ନାକୁ ଆସିଛି। ସାଇବର ଥାନାରେ ସୁଧୀର ରାଉତ ବର୍ତ୍ତମାନ ସମ୍ମୁଖୀନ ହୋଇଛନ୍ତି। ଦେଖନ୍ତୁ, ଏ ଯେଉଁ ପେଟିଏମ୍ର ବାରକୋଡ଼ଟି ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି ଯେ ଦେଖନ୍ତୁ, ତା ତଳେ ଥିଲା ପୂର୍ବରୁ ବାରକୋଡ଼ ଗୋଟେ ଏବଂ ଅନ୍ୟ କେହି ଜଣେ ତା ଉପରେ ବାରକୋଡ଼ ଲଗେଇଛି ଏବଂ ଟଙ୍କା ଏଇଠୁ ସିଧାସଳଖ ଅନ୍ୟ ଜଣଙ୍କ ଆକାଉଣ୍ଟକୁ ଯାଉଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ସାଇବର ଥାନାରେ ଅଭିଯୋଗ ହେଇଛି। ଅଭିଯୋଗ ବର୍ତ୍ତମାନ ପହଞ୍ଚିଛି। ସାର୍, ବାରକୋଡ଼ ଆପଣଙ୍କର ହେଉଛି ଓମଫେଡ଼ ଦୋକାନଟି, ଯେ କେମିତି ଆପଣ ଠକାମିର ଶିକାର ହେଇଥିଲେ ଏବଂ କେବେ ଜାଣିଲେ ଯେ ଆପଣଙ୍କ ବାରକୋଡ଼ ଉପରେ ଅନ୍ୟ କେହି ଜଣେ ବାରକୋଡ଼ ଲଗେଇଛି?
ମୋର ଭିତରେ ଏଇଟା ବାହାରେ ଲାଗିଥିଲା ସ୍କାନରଟା, ଆଉ ଜଣେ ଭିତରେ ଲାଗିଥିଲା ସ୍କାନରଟା। ବାହାରେ ଯେଉଁଟା ସ୍କାନର ହୁଏ, ସେଇଟା କାହିଁ ଏଇଟା କାହିଁ ସାଉଣ୍ଡ ହେଲାନି କିଛି, ସାଉଣ୍ଡ ବକ୍ସ ବାଜିଲାନି। ଭିତରେ ଯେଉଁ ସ୍କାନରଟା, ସେଇଟା ସାଉଣ୍ଡ ବକ୍ସ ବାଜିଲା। 13 ତାରିଖ ଦିନ ଇଭିନିଂରେ ମୁଁ ଦେଖିଲି, କାହିଁ ମୋତେ ବେଳେବେଳେ ନେଟୱାର୍କ ପ୍ରୋବ୍ଲେମ୍ ଥାଏ, ବାଜେନି, ହଁ ଟିକେ ଲେଟ୍ରେ ବାଜେ, ଦୋକାନ ବ୍ୟସ୍ତ ଭିତରେ ଦେଖିପାରେନା। ଯେତେବେଳେ ଇଏ ସ୍କାନରଟା ବାଜିଲା, ସେ ସ୍କାନରଟା ବାଜିଲାନି। ମୁଁ ସେ ଡାଉଟ୍ ହେଲି, ସେ ଲୋକଙ୍କୁ ପଚାରିଲି, ସେ ଲୋକ ସେଠୁ ମୋତେ ଦେଖେଇଲେ, କହିଲେ ଏଇଟା ପଠେଇ ଦେଇଛି ମୁଁ, ସକ୍ସେସଫୁଲ୍ ଦେଖେଇଛି। ଦେଖିଲା ପରେ ତାପରେ ମୋ ନାଁ ନୁହଁ ସେଇଟା। ମୁଁ ନିଜେ ବାହାରକୁ ଯାଇକି ମୋ ସ୍କାନରରେ ମୁଁ ସ୍କାନ୍ କଲି, ହେଲାକୁ ଅଲଗା ନାଁ ଆସୁଛି, ସୁଚିସ୍ମିତା ବେହେରା ସମଥିଙ୍ଗ ଆସୁଛି। ସେଠୁ ମୁଁ ଆସିଲି ସାଇବର ଥାନାକୁ ଆସିଛି, ଏଫଆଇଆର୍ ଦେଇଛି। ଅଲଗା ବି ଯିଏ ବି ବ୍ୟବସାୟୀମାନେ ହୁଅନ୍ତୁ, ଟିକେ ସତର୍କ ରୁହନ୍ତୁ ଏସବୁ ଜିନିଷ ସେମ୍।
କେତେ ଟଙ୍କା, କେତେ ତାରିଖ ଆପଣ ଜାଣିଲେ, କେତେ ଦିନ
ପାଖ ଇଭିନିଂ ଜାଣିଲି। ତାପରେ ଆଗରୁ କେତେ ହେଇଥିବ ମୁଁ ତ ଅନୁମାନ ମୁଁ ଜାଣିପାରୁନି, କାରଣ ସେଟା ତ ଆମ ପାଖକୁ ମେସେଜ୍ ଆସିବନି କିଛି, ସେଟା ତ ତାଙ୍କ ପାଖକୁ ଡାଇରେକ୍ଟ ଗଲା, ଆମେ ତ ଜାଣିପାରିବାନି ନା।
ପାଖାପାଖି କେତେ ଟଙ୍କା ଠକାମିର ଶିକାର ହେଇଛନ୍ତି ଆପଣ?
ମୁଁ ତ ମାନେ ଅନନୋନ୍, ମାନେ ମୋର ତ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଦିନକୁ 10ରୁ 12 ହଜାର ଟଙ୍କା ହୁଏ। ତେଣୁ ସେଇ ହିସାବରେ ଯାହା ହେଇଥିବ ମୁଁ ଆଉ ତ ଜାଣିପାରୁନି ନା, କେଉଁ ଦିନଠୁ ଲାଗିଛି ବି ଆମେ ଜାଣିନାହାନ୍ତି। ଆମେ ଯାଇକି ପାଖକୁ ଯାଇକି ହାତ ସ୍କାନ୍, ନିଜେ ସ୍କାନ୍ କଲା ପରେ ଜଣାପଡ଼ିଲା ଯେ ଆମେ ଏଇଆ। ତେଣୁ ଯିଏ ବି ସ୍କାନ୍ କରୁ, ସେ ଦେଖିବାର ଅଛି କ'ଣ ନାଁ ଆସୁଛି, ନିଜ ଦୋକାନ ନାଁ ଆସୁଛି ନା କ'ଣ ଆସୁଛି, ସେଇଟା ଦେଖିବାର ଅଛି।
ଯେତେବେଳେ ଆପଣ 13 ତାରିଖ ଦିନ ଖବର ପାଇଲେ, ତା ପୂର୍ବରୁ ମଧ୍ୟ ଲାଗିଥିବ ଯଦି, ଯେ ଆପଣ କେତେବେଳେ ଚେକ୍ କରୁନାହାନ୍ତି ଯେ କାହା ନାଁ ଆସୁଛି, କାହିଁକିନା ବିଭିନ୍ନ
ଲୋକ ତ ଦେଲେ, ସ୍କାନର ଦେଖିଦେଲେ, ସକ୍ସେସଫୁଲ୍ ଦେଖିଲା, ବାସ୍ ଛାଡ଼ିଦେଲୁ। କିନ୍ତୁ ଆଉ ନିରୀକ୍ଷେଇକି ଦେଖିବୁ ଯେ କ'ଣ ନାଁ ଆସୁଛି, ସେଇଟା ଦେଖିବାର ଅଛି। ତେଣୁକରି ମୁଁ ଯେଉଁ ଅସୁବିଧା ସମ୍ମୁଖୀନ ହେଇଛି, ଅଲଗା ଲୋକ କେହି ସେମିତି ସମ୍ମୁଖୀନ ହୁଅନ୍ତୁନି। ସତ।
ଏବେ ଯଦି ଦେଖିବା, ସବୁ ଦୋକାନରେ ବାରକୋଡ଼ ରହୁଛି, ସ୍କାନର ରହୁଛି, ଯେ ଅନ୍ୟମାନଙ୍କ ସବୁ ଏମିତି ଠକାମିର ଶିକାର ହେଉଥିବେ।
ହଁ, ହେଇଥିବେ, ଜଣା ପଡ଼ିବନି। ଇଏ ଲୋକ ଯିଏ କରିଛି, ସେ ମୋ ଏକୁଟିଆ କରିନଥିବ ନା, ଆଉ କେତେ କରିଥିବ। ମୁଁ ଏକୁଟିଆ ବି ଶିକାର ନୁହଁ, କେତେ ଲୋକ ହେଇଥିବେ, କିଏ ଜାଣିପାରୁନଥିବ, କିଏ ଜାଣୁଥିବ, ଏଇଟା ବି ହେଇପାରେ।
କିଏ ବର୍ତ୍ତମାନ ତାର ପରିଚୟ କ'ଣ? ତା
ପରିଚୟ ତ ମୁଁ ଏଫଆଇଆର୍ ଦେଇଛି। ନାଁ ତ ସ୍କାନ୍ କଲେ ଆସୁଛି ସୁଚିସ୍ମିତା ବେହେରା, ଲେଡ଼ିଜ୍ ଜଣେ। କିନ୍ତୁ କ'ଣ ହେଉଛି ସେ କହିବେ, 2-4 ଦିନ ଭିତରେ ଜଣେଇକି କହିବେ। ଆଉ
ଠକାମିର ଗୋଟେ ଅଭିନବ ଉପାୟ।
କେତେ ପ୍ରକାର ଲୋକ ଅଛନ୍ତି ଠକିବା ପାଇଁ, ଇଏ ଗୋଟେ ପ୍ରକାର ନୂଆ ଉପାୟ, ମୁଁ ତ ଜାଣିନଥିଲି।
କ'ଣ ଲାଗୁଛି ତଥାପି କେତେ ଟଙ୍କା ଯଦି ଇଏ ଠକାମିର ଗୋଟେ ଶିକାର ହେଇଥିବ, ଆପଣ ଆକାଉଣ୍ଟ କେତେ ଟଙ୍କା ଯାଇନଥିବ, ହିସାବ କାଲକୁଲେଟ୍ କରିଥିବେ ନା, ଯେହେତୁ 13?
ମୁଁ ଆଭରେଜ୍ ଯାହା ଦେଖୁଛି 12ରୁ 13 ହଜାର ଭିତରେ, ଯାହା ହେଇଥିବ ଦେଖିବା ଆଉ।
କ'ଣ କହିବେ ଯେଉଁ ବ୍ୟବସାୟୀମାନେ କରନ୍ତୁ ଗୋଟେ?
ମୁଁ ତ କହିବି ଏଇଟା ସତର୍କ ରୁହନ୍ତୁ, ଏଇ QR କୋଡ଼କୁ ବାହାରେ ଜମା ରଖନ୍ତୁନି। ଯଦି ବି ରଖୁଛନ୍ତି, ବାହାରେ ଦେଖିକି ରଖନ୍ତୁ। ଜଣ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ଲେଖିଲା ମାନେ କ'ଣ ନାଁ ଆସୁଛି ଦେଖିଲେ ରଖିବେ। ତେଣୁ ମୁଁ ଏତିକି କହିବାକୁ ଚାହୁଁଛି, ଆଉ କିଛି କହିବିନି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କେମିତି ଠକାମିର ଶିକାର ହେଇଛନ୍ତି। ବଡ଼ କଥା ହେଉଛି 12ରୁ 13 ହଜାର ଟଙ୍କା ସେ ଠକାମିର ଶିକାର ହେଇଛନ୍ତି। ତାରି ଭିତରେ ମଧ୍ୟ ଗୋଟେ ମେସେଜ୍ ଦେଲେ, ଯେଉଁମାନେ ବାହାରେ ଯେଉଁ କ୍ୱାଡ଼କର ମାରୁଛନ୍ତି ସେକୁ ତନଖିବା ଦରକାର, ବାହାରେ ନ ମାରିବା ପାଇଁ ମଧ୍ୟ ସେ କହିଛନ୍ତି। କାହିଁକିନା ଏଇଭଳି ଭାବରେ ଅନେକ ଲୋକଙ୍କୁ ସେ ଯେଉଁ ID ଆସୁଛି ସାମ୍ନାକୁ, ଅନେକ ଲୋକଙ୍କୁ ଚୂନ ଲଗାଇଥିବା କଥା ସାମ୍ନାକୁ ବର୍ତ୍ତମାନ ଆସିଛି। ସମସ୍ତେ ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ, କାହିଁକିନା ଯେଉଁ ବର୍ତ୍ତମାନ ବାରକୋଡ଼ ବାହାରେ ଲଗାଯାଉଛି, ଆପଣମାନେ ବି ଏମିତି ଠକାମିର ଶିକାର ହେବେ ଏବଂ ଆପଣଙ୍କର ଟଙ୍କା ସବୁ ଅନ୍ୟ ଏକ ଆକାଉଣ୍ଟକୁ ଯିବ, ଆପଣଙ୍କ ପାଖକୁ ଟଙ୍କାଟେ ବି ଯିବ ନାହିଁ। ଜାଣିଲା ବେଳକୁ ସେତେବେଳକୁ କିଛି ନଥିବ। ଏବଂ ଯେଉଁମାନେ ଠକା ରହିଛନ୍ତି ସେମାନଙ୍କଠୁ ସୁରକ୍ଷିତ ରୁହନ୍ତୁ ଏବଂ ଯେଉଁ ସବୁ ଦୋକାନ ବାହାରେ ବାରକୋଡ଼ ସବୁ ମରାଯାଉଛି ସେଥିରୁ ମଧ୍ୟ ନିବୃତ୍ତ ରହିବା ପାଇଁ ଯାହା ଭାଇ ସୂଚନା ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।